ଦେଖନ୍ତୁ, ଅନେକ ପର୍ବପର୍ବାଣୀ ରହୁଛି, ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ମିଶା ଗୋଟେ, ଯାହାକି ଆମେ ଜାଣିଛୁ ଭଉଣୀମାନେ ନିଜର ରକ୍ଷା କରିବ ମୋର ଭାଇ ବୋଲିକି ସେ ଆଧାରରେ ରାକ୍ଷୀ ପୂର୍ଣ୍ଣିମାଟା ହେଉଛି। ଆଉ ତାର ବିଶ୍ୱାସ ରହୁଛି ଯେ ମୋ ଭାଇକୁ ରାକ୍ଷୀ ବାନ୍ଧିକି ମୋ ପ୍ରତି ଯେଉଁ କୌଣସି ଯଦି ଅସୁବିଧାରେ ସେ ମୋତେ ସାହାଯ୍ୟ କରିବ। କିନ୍ତୁ ବର୍ତ୍ତମାନ ଏବେ ଦେଖିବାକୁ ଗଲେ ଆଉ 3ଟା ଦିନ ରହିଲା। ମୁଁ ଯଦି ରାକ୍ଷୀ ବେପାରୀ ହିସାବରେ କହିବାକୁ ଯିବି, ଏଇଥର ତ ଗୋଟେ ଦୁଇଟା ଦୋକାନ ଅଧିକ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାକ୍ଷୀ କିଣିବା ପାଇଁ ଆହୁରି ଲୋକ ଟିକେ ଇଚ୍ଛୁକ ହେଇନାହାନ୍ତି। ଆଶା କରାଯାଉଛି କାଲି ପରଦିନକୁ ବେପାରଟା ଜୋରସୋରରେ ହେବ। ଆଉ ପର୍ବପର୍ବାଣୀ ହିସାବରେ ରାକ୍ଷୀ ପୂର୍ଣ୍ଣିମାଟା ତ ଆମର ସମସ୍ତେ କରୁଛନ୍ତି। ଆଉ ରାକ୍ଷୀ କିଣିବେ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ଏବେ ତ ମାର୍କେଟ ସେମିତି ଗ୍ରୋଥ୍ ନେଇନି, କିନ୍ତୁ ଆଶା କରାଯାଉଛି ଆଗାମୀ 2 ଦିନ ଭିତରେ ବେପାର ବାଟ ଟିକେ ଭଲ। ନାଇଁ, ସେମିତି ନାହିଁ। କଥା କ'ଣ, ମୁଁ କଣ୍ଟ୍ରାକ୍ଟିଂ କାମ ବି କରୁଛି। ବର୍ତ୍ତମାନ ତ ବର୍ଷା ଲାଗି ରହିଥିଲା। ବର୍ଷା ବେଳକୁ କ'ଣ କରାଯିବ ବୋଲି ଯେହେତୁ କାମ ବନ୍ଦ ରହୁଛି, ତ ରାକ୍ଷୀ ମିଶା କରୁଛୁ। ସିଜନାଲି ସବୁ ବେପାର କରୁଛୁ। ରାକ୍ଷୀ ବି କରୁଛୁ, ଦୀପାବଳି ଆସିଲେ ବାଣ ଦୋକାନ କରୁଛୁ, ହୋଲି ଆସିଲେ ହୋଲି କରୁଛୁ। ଏବେ ଯେମିତି ଆମ ରଜ ସଂକ୍ରାନ୍ତି ଆଉଛି, ରଜ ସଂକ୍ରାନ୍ତିରେ ରଜ ପାନ ମିଶା କରୁଛୁ। ତ ଆଜିକାଲି ତ ଗୋଟେ ଜିନିଷରେ ଇନକମ୍ ହେଇପାରୁନି। ସିଜନ୍ ୱାଇଜ୍ ସିଜନ୍ ବେପାର କରୁଛୁ, ଅନ୍ୟ ଟାଇମ୍ରେ କଣ୍ଟ୍ରାକ୍ଟିଂ କରୁଛୁ। ତା ସହିତ ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ମିଶା ମୁଁ ଯଦି ସମୟ ମିଳେ ସେଇ କାମ ମିଶା କରୁଛୁ। ତ ଚାରିଟା ଜିନିଷ କଲେ ହିଁ ଆଜିକାଲି ଯେଉଁ ପ୍ରକାର ରେଟ୍ ସବୁ ଜିନିଷ ହେଇଛି, ପିଲାମାନଙ୍କର ପାଠପଢ଼ା ନିଆଯାଉ, ପରିବାପତ୍ର ରେଟ୍ ନିଆଯାଉ, ତ ଗୋଟେ ଜିନିଷରେ ଟୋଟାଲି ପେଟ ପୋଷଣ ହେଇପାରୁନି। ତ ସବୁ ଜିନିଷ ଟିକେ ଟିକେ କରିବାକୁ ପଡ଼ୁଛି। ମୋ ନାଁ ହେଉଛି, ମୁଁ ରହୁଛି ଜୟପୁରରେ। ମୋ ନାଁ ହେଉଛି ପ୍ରଦୀପ କୁମାର ସାମନ୍ତରାୟ, ନିକ୍ ନେମ୍ ହେଉଛି ରିଙ୍କୁ। ଆଉ ମୋ ଫୋନ୍ ନମ୍ବର ହେଉଛି 9437207414।